ମାମଲାରେ ହାଇକୋର୍ଟରେ ଶୁଣାଣି। ଆସନ୍ତା 3 ମାସ ମଧ୍ୟରେ ଶେଷ କର ଗଣତି ମଣତି ବୋଲି ହାଇକୋର୍ଟ ପକ୍ଷରୁ କୁହାଯାଇଛି। 1978 ମସିହାର ତାଲିକା ସହ ଓଜନ ମେଳକ ହେବ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ କ୍ୟାବିନେଟ୍ରେ ଜଷ୍ଟିସ୍ ଦାସଙ୍କ ରିପୋର୍ଟ ଦାଖଲ ନିର୍ଦ୍ଦେଶ ମଧ୍ୟ ରହିଛି ଯେ 1978 ମସିହାର ତାଲିକା ସହିତ ଯେଉଁ ରତ୍ନଭଣ୍ଡାର ଅଳଙ୍କାର ରହିଛି ତାକୁ ମେଳକ କରାଯିବ, ଗଣତି ମଣତି କରିବା ସହିତ ତାର ମେଳ କରାଯିବ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମଧ୍ୟ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି, ଯାହା କୁହାଯାଉଛି ଯେ ଆସନ୍ତା 3 ମାସ ମଧ୍ୟରେ ଗଣତି ମଣତି ଶେଷ କରିବା ପାଇଁ ହାଇକୋର୍ଟ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି। 1978 ମସିହାରେ ଯେଉଁ ତାଲିକା ରହିଛି ସେହି ତାଲିକା ଆଧାରରେ ଓଜନ ମେଳକ ହେବ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମଧ୍ୟ ହାଇକୋର୍ଟ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ କ୍ୟାବିନେଟ୍ରେ ଜଷ୍ଟିସ୍ ଦାସଙ୍କ ରିପୋର୍ଟ ଦାଖଲ ହେବ ବୋଲି ମଧ୍ୟ କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁ ରତ୍ନଭଣ୍ଡାର ଅଳଙ୍କାର ରହିଥିଲା ତାକୁ ଗଣତି ମଣତି କରିବା ନେଇ ଯେଉଁ ହାଇକୋର୍ଟ ସୂଚନା ଦେଇଛନ୍ତି ଏବଂ ହାଇକୋର୍ଟ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ଆସନ୍ତା 3 ମାସ ମଧ୍ୟରେ ଏହାର ଗଣତି ମଣତି କରିବା ନେଇ ମାନେ କରାଯାଉ ବୋଲି ସେ କହିଛନ୍ତି। ତା ସହିତ 1978 ମସିହାରେ ଯେଉଁ ତାଲିକା ରହିଥିଲା, ଯେତିକି ସୁନା ଅଳଙ୍କାର ରହିଥିଲା ସେତିକି ସେହି ସୁନା ଅଳଙ୍କାରକୁ ତା ସହିତ ଓଜନ କରାଯିବ ଯେ ସେହି ଅନୁସାରେ ସୁନା ଅଳଙ୍କାର ଅଛି ନା କମି ଯାଉଛି ତାକୁ ନେଇ ମଧ୍ୟ ଓଜନ କରାଯିବ ବୋଲି କୁହାଯାଇଛି। ତା ସହିତ ରତ୍ନଭଣ୍ଡାର ଯେଉଁ ଚାବି ହଜିବା ପ୍ରସଙ୍ଗରେ ହାଇକୋର୍ଟ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଗାମୀ କ୍ୟାବିନେଟ୍ରେ ଜଷ୍ଟିସ୍ ଦାସଙ୍କ ରିପୋର୍ଟ ଦାଖଲ କରିବେ। ଯେଉଁ ଚାବି ହଜିବା ନେଇ ଯେଉଁ କମିଟି ଗଠନ କରାଯାଇଥିଲା ସେ କମିଟି ତାର ରିପୋର୍ଟ ମଧ୍ୟ ଦାଖଲ କରିବା ନେଇ ହାଇକୋର୍ଟଙ୍କ ପକ୍ଷରୁ ଏ ସମ୍ପର୍କରେ ନିର୍ଦ୍ଦେଶ ଦିଆଯାଇଛି। ତେଣୁ 3 ମାସ ଭିତରେ ରତ୍ନଭଣ୍ଡାରର ଅଳଙ୍କାର ଯାହା ରହିଛି ତାକୁ ଗଣତି ମଣତି କରିବା ନେଇ ହାଇକୋର୍ଟ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ 1978 ତାଲିକା ରହିଥିଲା, ଯେତିକି ସୁନା ଅଳଙ୍କାର ମହାପ୍ରଭୁଙ୍କର ରହିଥିଲା ସେଇ ସୁନା ଅଳଙ୍କାର ସେତିକି ମାତ୍ରାରେ ଅଛି କି ନାହିଁ ସେଇ ତାଲିକା ଆଧାରରେ ଯେଉଁ ଯେଉଁ ଅଳଙ୍କାର ରହିଥିଲା ସେଇ ତାଲିକା ଆଧାରରେ ସବୁ ମେଳକ କରାଯିବ ବୋଲି ଏ ସମ୍ପର୍କରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତା ସହିତ ବଡ଼ କଥା ରହୁଛି, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଗାମୀ କ୍ୟାବିନେଟ୍ରେ ଜଷ୍ଟିସ୍ ଦାସଙ୍କ ରିପୋର୍ଟ ଦାଖଲ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ସମୟରେ ଜଷ୍ଟିସ୍ ଦାସ ତାର ରିପୋର୍ଟ ମଧ୍ୟ ଦାଖଲ କରିବେ ଯେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଏ ରିପୋର୍ଟ କ'ଣ ଆସିଛି ସେ ସମ୍ପର୍କରେ ମଧ୍ୟ ତଥ୍ୟ ଉପସ୍ଥାପନ କରିବେ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ କ୍ୟାବିନେଟ୍ରେ ଜଷ୍ଟିସ୍ ଦାସଙ୍କ ରିପୋର୍ଟ ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯେଉଁ ସୁନା ଅଳଙ୍କାର ରହିଥିଲା ରତ୍ନଭଣ୍ଡାରେ ତାର ଗଣତି ମଣତି ମଧ୍ୟ କରାଯିବ ବୋଲି କୁହାଯାଉଥିଲା। ବାରମ୍ବାର ଏଥିନେଇ ବୈଠକ ମଧ୍ୟ ବସୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଗାମୀ 3 ମାସ ଭିତରେ ଏ ରତ୍ନଭଣ୍ଡାର ଅଳଙ୍କାରକୁ ଗଣତି ମଣତି କରାଯାଉ, ତା ସହିତ କେତେ ଅଳଙ୍କାର ଅଛି ଏବଂ କେଉଁ କେଉଁ ଅଳଙ୍କାର ଅଛି ତାର ରିପୋର୍ଟ ମଧ୍ୟ ଦାଖଲ କରିବାର ମଧ୍ୟ କୁହାଯାଉଛି। ନଭେଶ ମଧ୍ୟ ମୋ ସହିତ କଟକରୁ ଯୋଡ଼ି ହେଉଛନ୍ତି। ନଭେଶ, ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଆଗାମୀ 3 ମାସ ମଧ୍ୟରେ 3 ମାସ ଭିତରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବ ଏବଂ 1978 ମସିହାରେ ଯାହା ତାଲିକା ରହିଥିଲା ତା ସହିତ ମେଳକ କରାଯିବ।
ଦେଖନ୍ତୁ, ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପ୍ରସଙ୍ଗରେ ହାଇକୋର୍ଟ ଆଜି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଦେଇଛନ୍ତି, ରାୟ ଦେଇଛନ୍ତି। ଆଉ କାଳକ୍ଷେପଣ ନୀତି ଅବଲମ୍ବନ କରାଯାଇପାରିବ ନାହିଁ କିମ୍ବା ଏହା ଗ୍ରହଣଯୋଗ୍ୟ ନୁହଁ। ବରଂ 3 ମାସର ଗୋଟେ ଟାଇମ୍ ଫ୍ରେମ୍ ଦେଇଛନ୍ତି। 3 ମାସ ମଧ୍ୟରେ ରାଜ୍ୟ ସରକାର ମଣତି ଗଣତି ଶେଷ କରନ୍ତୁ। ବିଶେଷ କରି 1978ର ଯେଉଁ 78 ମସିହାର ଇନଭେଣ୍ଟ୍ରି ହୋଇଥିଲା, ଯେଉଁ ମଣତି ଗଣତି ହୋଇଥିଲା, ତା ସହିତ କମ୍ପେୟାର କରନ୍ତୁ, ମିଶାନ୍ତୁ ଏବଂ ରିପୋର୍ଟ ଯାହା ଆସିବ ତାହା ପରେ ଜଣାପଡ଼ିବ। ଦ୍ୱିତୀୟତଃ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଶ୍ରୀମନ୍ଦିରର ଚାବି, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଯେଉଁ ରଘୁବୀର ଦାସ, ଜଷ୍ଟିସ୍ ରଘୁବୀର ଦାସ କମିଶନ ଗଠନ ହୋଇଥିଲା, କମିଶନଙ୍କ ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ ହୋଇନାହିଁ। ସେ ପ୍ରସଙ୍ଗ ମଧ୍ୟ ହିୟରିଂରେ ଆଜି ଥିଲା ଏବଂ ସେଥିରେ ମଧ୍ୟ ଜମନିକା ପକାଇଛନ୍ତି ହାଇକୋର୍ଟ। ସେଥିରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆସନ୍ତା କ୍ୟାବିନେଟ୍ରେ ରାଜ୍ୟ ସରକାରଙ୍କ ଏଇ ରିପୋର୍ଟକୁ ଉପସ୍ଥାପିତ କରିବେ ଏବଂ ଯେହେତୁ ପୂର୍ବରୁ ନିର୍ଦ୍ଦେଶ ଥିଲା ଯେ ସାର୍ବଜନୀନ ହେବା କଥା ଜଷ୍ଟିସ୍ ରଘୁବୀର ଦାସଙ୍କ କମିଶନଙ୍କ ରିପୋର୍ଟ, କାହିଁକି କେଉଁଭଳି ପରିସ୍ଥିତିରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିଥିଲା, ପୁଣି ମିଳିଲା କେମିତି, ଡୁପ୍ଲିକେଟ୍ ଚାବି ଆସିଲା କେଉଁଠି, ଏସବୁ ପ୍ରଶ୍ନର ଉତ୍ତର ଆମେ କହିପାରିବା କ୍ୟାବିନେଟ୍ରେ ଉପସ୍ଥାପିତ ହୋଇପାରିବ। ତେଣୁ ମୋଟାମୋଟି ଭାବେ ଯାହା ଆଲୋଚନା ଆମେ କରିଥିଲୁ, ରତ୍ନଭଣ୍ଡାରର ଅଳଙ୍କାର ମଣତି ଗଣତି ସହିତ ଜଡ଼ିତ ଥିବା ବା ହାଇ ଲେବୁଲ କମିଟି ସହିତ ଜଡ଼ିତ ଥିବା କିଛି ବ୍ୟକ୍ତିଙ୍କ ସହ ସେମାନଙ୍କର କହିବା ମୁତାବକ ବେଶ ଖୁସି ପ୍ରକାଶ ସେମାନେ କରିଛନ୍ତି ଏବଂ ଗୋଟେ ଯେଉଁ ଥିଲା କନଫ୍ୟୁଜନ ଥିଲା ଯେ କେବେ ଅଳଙ୍କାର ମଣତି ଗଣତି କରାଯିବ ବା ନାହିଁ? କାରଣ ରତ୍ନଭଣ୍ଡାରର ମରାମତି ତ ବହୁତ ଦିନ ହେଲା ସରିଲାଣି, କିନ୍ତୁ ଅଳଙ୍କାରର ମଣତି ଗଣତି ଏପର୍ଯ୍ୟନ୍ତ ହୋଇପାରୁନାହିଁ, ଯାହାକୁ ନେଇକି ହାଇ ଲେବୁଲ।
କିନ୍ତୁ ନଭେଶ, ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ୟା ପୂର୍ବରୁ ଯେତେବେଳେ ଶ୍ରୀମନ୍ଦିରରେ ବୈଠକ ବସୁଥିଲା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବୈଠକ ବସୁଥିଲା, ସେ ସମ୍ପର୍କରେ ମଧ୍ୟ କୁହାଯାଉଥିଲା ଯେ ଗଣତି ମଣତି କରାଯିବ। କିନ୍ତୁ ହାଇକୋର୍ଟ ଏହା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି, ଗୁରୁତ୍ୱ ଦେଇଛନ୍ତି ଯେ 1978 ମସିହାରେ ଯେଉଁ ଯେଉଁ ସୁନା ଅଳଙ୍କାର ରହିଥିଲା, ତାର ତାଲିକା ରହିଥିଲା, ସେଇ ତାଲିକାକୁ ମେଳକ କରାଯିବ। ହୁଏତ ହାଇକୋର୍ଟ ଏହା ଅନୁଭବ କରିପାରୁଥାଇ ପାରନ୍ତି କି ଯେ କିଛି ମାତ୍ରାରେ କମିଯାଇଛି, ତେଣୁ ସେହା ଠିକ୍ ମାତ୍ରାରେ ଅଛି ନା ନାହିଁ ତାକୁ ନେଇକି ମେଳକ କରାଯିବ।
ଦେଖନ୍ତୁ, 1978 ବା 78 ମସିହାରେ ଯେଉଁ ମଣତି ଗଣତି ହୋଇଥିଲା, ଆରମ୍ଭରୁ ହିଁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯେବେଠୁ ଖୋଲାଗଲାଣି ଏବଂ ଏସ୍ଓପି ତିଆରି ହେଲାଣି, ସେବେଠୁ ନିର୍ଦ୍ଧାର୍ଯ୍ୟ ଧାର୍ଯ୍ୟ ହୋଇଥିଲା ଯେ ରତ୍ନଭଣ୍ଡାର ଖୋଲାଯିବ ଏବଂ ଖୋଲାଯିବା ପରେ ସେଇ ପୁରୁଣା ତାଲିକା ସହିତ ମେଳକ କରାଯିବ। ଏଇଟା ନୂଆ ନୁହଁ, କିନ୍ତୁ ନୂଆ ଏହା ହେଉଛି ଗତ ହିୟରିଂରେ ଆମେ ଯେତେବେଳେ କୋର୍ଟରେ ଥିଲୁ, ନିଜେ ଚିଫ୍ ଜଷ୍ଟିସ୍ ଏକଥା ମଧ୍ୟ ଉପସ୍ଥାପିତ କଲେ ବା ସେ କଥା କହିଲେ ଯେ ଯଦି 78 ମସିହା ପରଠାରୁ ଆଉ ଇନଭେଣ୍ଟ୍ରି ହୋଇନି, ଅର୍ଥାତ୍ ଗଣତି ମଣତି ହୋଇନି, ତେଣୁ ଏବେ ଯେଉଁ ମଣତି ଗଣତି ହେବ ତାହା ସେମିତି ବା ସେଇ ପରିମାଣ ରହିବ କିମ୍ବା ତାଠୁ ବଢ଼ିବ ବରଂ, କାରଣ ହୁଏତ ରାଜ୍ୟ ସରକାର କିମ୍ବା ଶ୍ରୀମନ୍ଦିର ପ୍ରଶାସନ ସେଥିରେ ଆଉ କିଛି ଆଡ଼୍ କରିଥିବ, କିନ୍ତୁ ସେଥିରେ କମିବ ନାହିଁ। ଯଦି କମିବ ଏହା ଗୋଟେ ବହୁତ ବଡ଼ କ୍ରିମିନାଲ ଅଫେନ୍ସ ହେବ, ଏକଥା ମଧ୍ୟ ଚିଫ୍ ଜଷ୍ଟିସ୍ ଓଡ଼ିଶା ସେତେବେଳେ କହିଥିଲେ। କିନ୍ତୁ ଆଜି ଯଦି କହିବା, ସ୍ପଷ୍ଟ ଭାବେ କୋର୍ଟ କହିସାରିଛନ୍ତି ଯେ 3 ମାସ ଭିତରେ, ଅର୍ଥାତ୍ ଯେଉଁଦିନଠୁ ଅର୍ଡ଼ର ପ୍ରକାଶ ପାଇଲା, ଆମେ ଅନୁମାନ କରୁଛୁ ଅର୍ଡ଼ର ତ ଆଜି କୋର୍ଟ ହିୟରିଂ ସରିଛି, ଅର୍ଡ଼ର ବୋଧେ ସାର୍ଟିଫାଇଡ୍ କପି ଆଜି ସନ୍ଧ୍ୟାରୁ ଉପଲବ୍ଧ ହେବ। ତେଣୁ ଆଜି ସନ୍ଧ୍ୟାରୁ ଠିକ୍ 3 ମାସ ମଧ୍ୟରେ ରାଜ୍ୟ ସରକାର ବାଧ୍ୟ ହେବେ ମଣତି ଗଣତି ପ୍ରକ୍ରିୟା ଶେଷ କରିବା ପାଇଁ। ଯଦି ପ୍ରକ୍ରିୟା କଥା ଆପଣ କହିବା, ତେବେ ମଣତି ଗଣତିର ପାଇଁ ଯେଉଁ ଏସ୍ଓପି ହେବା କଥା, ସେ ଏସ୍ଓପି ହାଇ ଲେବୁଲ କମିଟି ପ୍ରସ୍ତୁତ କରିସାରିଥିଲା। ନଭେମ୍ବର ତୃତୀୟ ସପ୍ତାହରୁ ହିଁ ସେ ଏସ୍ଓପି ପ୍ରସ୍ତୁତ ହୋଇଥିଲା ଏବଂ ପ୍ରସ୍ତୁତ କରାଯାଇକି ତାକୁ ଶ୍ରୀମନ୍ଦିର ଯେଉଁ ପରିଚାଳନା କମିଟିରେ ଉପସ୍ଥାପିତ କରାଗଲା।
ନିଶ୍ଚିତ ଭାବରେ ଇଏ ବଡ଼ ସୂଚନା ନଭେଶ କହିପାରିବା ଯେ 3 ମାସ ଭିତରେ ହିଁ ଗଣତି ମଣତି କରିବା ନେଇ ହାଇକୋର୍ଟ ଯେଉଁ ରାୟ ପ୍ରକାଶ କରିଛନ୍ତି, ତା ସହିତ ଚାବି ହଜିବା ପ୍ରସଙ୍ଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ତାହା ହେଲା ଜାନୁଆରୀ।
ବହୁତ ବହୁତ ଧନ୍ୟବାଦ, ମୋ ସହିତ ନଭେଶ ଯୋଡ଼ି ହୋଇଥିଲେ କଟକରେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଆପଣମାନେ ମନେ ଥିବ, ଲାଷ୍ଟ ଡେଟ୍ରେ ତାଙ୍କ ଏଏସ୍ଆଇ ଆଫିଡେଭିଟ୍ ଫାଇଲ୍ କରିଦେଇଥିଲେ ଯେ ରତ୍ନଭଣ୍ଡାର ମରାମତି ଅଲରେଡି ସରିଗଲାଣି। ତେଣୁ ଆମର ଦୁଇଟି ପ୍ରେୟାର ପେଣ୍ଡିଂ ଥିଲା। ପ୍ରଥମ ପ୍ରେୟାର ଥିଲା ଯେ ଜଷ୍ଟିସ ରଘୁବୀର ଦାସଙ୍କୁ ନେଇକି ଯୋଉ କମିଶନଟି ହେଇଥିଲା ଚାବି ହଜିବା ପ୍ରସଙ୍ଗରେ 2018 ମସିହାରୁ, ସେ ତାଙ୍କ ରିପୋର୍ଟଟି 2018ରୁ ହିଁ ସବମିଟ୍ କରିଦେଲେଣି, କିନ୍ତୁ ଏପର୍ଯ୍ୟନ୍ତ 8 ବର୍ଷ ବିତିଲେ ବି ଉପସ୍ଥାପନ କରାଯାଇନି କ୍ୟାବିନେଟରେ। ଏବଂ ସେକେଣ୍ଡ ପ୍ରେୟାର ଥିଲା ଯେ 1978ରେ ଲାଷ୍ଟ ଇନଭେଣ୍ଟ୍ରି ହେଇଥିଲା, ଆଉ ଯୋଉ ଆଲିଗେସନ ଆସିଥିଲା ଚୋରି ହେଇଛି, ସେ ମରାମତି ସରି ଚୋରି ହେଇଛି, ତ ଗଣତି ମଣତି ପ୍ରକ୍ରିୟା ବି ସରୁନଥିଲେ। ତ ଆଜି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଲା ଯେ ସେମାନେ 3 ମାସ ଭିତରେ ଗଣତି ମଣତି ପ୍ରକ୍ରିୟାଟି ସାରିବେ ଏବଂ ନେକ୍ସଟ କ୍ୟାବିନେଟରେ ରିପୋର୍ଟଟି ଉପସ୍ଥାପନ କରିବେ। ଦେଖନ୍ତୁ, 2023 ମସିହାରୁ କେସ୍ ଫାଇଲ ହେଲାଣି, ଆ ଭିତରେ କେତେ ଗୁଡେ ଅର୍ଡର ବି ପାସ୍ ହେଇଛି। ପ୍ରିଭିୟସ ରାଜ୍ୟ ସରକାର ଯିଏ ଥିଲେ ସେମାନେ ରିପୋର୍ଟ ଦେଲେ ଯେ ଏଇଟା ଆମେ ନେକ୍ସଟ କ୍ୟାବିନେଟରେ ପ୍ରସ୍ତୁତ କରେଇବୁ। ତାପରେ ରିପୋର୍ଟ ଆସିଲା ଯେ ଏଇଟା କରିବାକୁ ଆମେ ବାଧ୍ୟ ନୁହଁ। ପୁଣି ତାପରେ ଆଉ ଗୋଟେ ଆଫିଡେଭିଟ୍ ବି ଆସିଲା ଯେ ଆମେ ଏଇଟାକୁ ଉପସ୍ଥାପନ କରିବୁ। ତ ଏହାକୁ ନେଇ ସେମାନେ ଯାହା ଦ୍ୱନ୍ଦ୍ୱ ଥିଲା ଆଜି କ୍ଲିୟର ହେଇଗଲା। ଇଭେନ୍ ଲାଷ୍ଟ ଇୟରରେ ବି ଆଡଭୋକେଟ ଜେନେରାଲ କହିଲେ ଯେ ଗଣତି ପାଇଁ କି ଆମକୁ ବର୍ଷେ ଉପରେ ସମୟ ଲାଗିପାରେ, କିନ୍ତୁ କୋର୍ଟ ତାକୁ ଗ୍ରହଣ କରିନଥିଲେ। ଆମେ କୋର୍ଟକୁ ଧନ୍ୟବାଦ ଦେବାକୁ ଚାହିଁବୁ ଯେ ଏତେ ବଡ ମୁଖ୍ୟ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କର ଏ ଯୋଉ ତାଙ୍କର ଯୋଉ ଆଭିମୁଖ୍ୟ ଥିଲା ତାକୁ ଗ୍ରହଣ ନ କରି ସେମାନେ ଅର୍ଡର କରିଛନ୍ତି 3 ମାସ ଭିତରେ ଆପଣଙ୍କର ଗଣତି ମଣତି ସରିବ ଏବଂ ନେକ୍ସଟ କ୍ୟାବିନେଟରେ ରିପୋର୍ଟଟି ଉପସ୍ଥାପନ କରିବେ।